କେନେ ଛିନବା ଯେ? ହଁ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ କାଲକା କୋବି ଜଗାବା ଷ୍ଟାର୍ଟ କରିଥିଲୁ କାଲକା। ଆଉ ଖାଲି ମାତ୍ର ଚାର୍ ଗାଁ ଜଗେଇଛୁ। ଆଉ ଆଜକା ସକାଳୁ ଜଗେଇଛୁ ଯେ କେତେ ଗାଛ? ଏକ, ଦୁଇ, ତିନି, ଚାରି ଗାଛ। ଚାର୍ ଗାଛ ଜଗେଇଛୁ। ଆଉ ଚାର୍ ଗାଛ ଅଛେ ବେଲେ ଚାର୍ ଗାଛ ଜଗେଇ ସକେଇଦେଲୁ ନା। ଆଜକେ ସକାଳୁ ଆଜ୍ ଚାର୍ ଗାଛ ଜଗେଇଛୁ। ଆଉ ମୌସମ ଦେଖ, ପୁରା ମସ୍ତ କରିଛି। ତାପରେ ବାଦଲ ପାଗ କରିଛେ। ଆଉ ଫାଇନାଲି ବର୍ଷାଟା ଭଲ ଏଟା। Welcome to my new vlog. ଆଉ ଫାଇନାଲି ମୁଇଁ ଗାଡ଼ିକେ ପଲେଇ ଆଇଛେ। ଆଉ କୋବି ଫୋବା ଜଗା ଷ୍ଟାର୍ଟ କରିଦେଲୁନ। ଆଉ ସକାଳୁ ପୁରା ଜଗା ଷ୍ଟାର୍ଟ କରିଦେଇଛେ। ଆଉ ପାଏନ୍ ଖୋଲା ହେଇଛେ, କାଣା କି ପାନିଟା ପଡୁଛେ ଦେଖିପାରୁଥିବ। ପୁରା ସବୁଆଡ଼େ କଞ୍ଚା କଞ୍ଚା ଅଛି। ଗାରେ ଗାରେ, ଆଉ ଗାରେ ଗାରେ ହିଁ ଜଗା ହଉଛେ। ମାନେ ଚାଲ କେନ୍ତା ଜଗା ହଉଛେ ଆଉ କେନ୍ତା ନାପ ଜଗା ହଉଛେ। ଆଉ ଗୁଟେ ଗାରେ ଦୁଇଟା ଗଛ ଜଗା ହଉଛେ। ଗୋଟେ ଗାଡ଼ିଟା ବାପା ଆଣୁଥିଲେ, ଏଇଟା ଇଆଡ଼ଟା ମା ଆଣୁଥିଲେ, ଆଉ ମୁଇଁ ଏଇଟା ନଉଛେ, ଏଇଟା ଆନୁଛେ ଇଆଡ଼ୁ ବେଲେ ତ ସେଠିକି ମୁଇଁ ଆଣୁଥିଲି। ଯେତେବେଳେ ଏଇଟା ପୁରା ଏତ୍କି ଜଗାବାର ଅଛି, ଫିଲ୍ଟର ତକ୍ ଜଗାରେ, ତା ସେନୁ ଫିର୍ ଅନ୍ତେ ଜଗାବାରେ। ବେଲେ ଯୁଡ଼େ ଫିଲ୍ଡ କରାହେଇଛି ଏଇଟା। ଗୋଟେ ଫିଲ୍ଡ ଏଇଟା ନୁହେଁ ସବୁ କାଲିନୁ ଜଗାଉଛୁ ସବୁ। ବେଲେ ତିନି ଲୋକ୍ ହିଁ ମାତ୍ର ଜଗାଉଛୁ। ଆଉ ଚାଲ କେନ୍ତା ଦିଆ ହଉଛି, ହେନ୍ତା ଜଗା ହଉଛି। ବେଲେ ଏଇଟା ଲାଇନ୍ ଫ୍ଲାଇନ୍ ଦେଖ, ପୁରା ଗୁଟେ ଗାଡ଼ିଟା ଆନି ଯାଇଛେ। ମାନେ ଦୁଇଟା ଜଗଉଛନ୍, ବେଲେ ଦୁଇ ସେଠି ଜଗାତେ ଲଗୁଛନ୍, ମୁଇଁ ଗୁଟେ ସେଠି ଜଗଉଛନ୍, ତାହେଲେ ପଛେ ଗୁଟେ ସେଠିକେ ଜଗଉଛନ୍, ବେଲେ ଦୁଇ ସେଠିକେ ଜଗା ହଉଛେ। ବେଲେ ଡବଲ ଗଛ ପଡୁଛେ, ଦେଖିପାରୁଥିବ, ହେନ ଡବଲ ଗଛ ପଡୁଛେ, ଆଉ ହେନ ଗୁଟେ ଗଛ ପଡତେ ଲାଗିଛେ। ବେଲେ କି ଆମେ ଚାଲ ପହ୍ଲାକେ ଉସ୍କାମା, ଆଉ ବନ୍ଦ କରାହେଇଛେ। ପହ୍ଲା ଦେଖ ସବୁ ଉସ୍କି ଯାଉଛେ। ଆଉ ଫାଇନାଲି ଏନ୍ତା ହଉଛେ, ପୁରା ମଗ୍ ମିତାର ପୁରା ଉସ୍କୁଛେ ପୁରା ଏଇ ମିତାର। ଆଉ ଏଇଟା ଫିର୍ ମାଟି ଜଗା ହଉଛେ। ଚାଲ ଏଟାକେ ଜଗେଇ ଦଉଁ ଜଲ୍ଦି ଜଲ୍ଦି। ଆଉ କେନ୍ତା ଜଗା ହଉଛେ ଦେଖୁ ତ ଖାଲି। କହ ତ ବୋଲେ ଏଇଟା ଟିକେ ଦୂର ଜଗାବାରେ, ତାର୍ ନାଁ ଅଛି। ଫାଇନାଲି ଇଟା ଜଗେଇ ସକେଇଦେଲିନ, ଯେନ୍ ଗାଁ ଥିଲା ବାକି ଥିଲା, ହେନ୍କା ପୁରା ଜଗେଇ, ପୁରା ଲାଷ୍ଟ କରିଦେଲିନ ଜଗେଇକିରି, ପୁରା ଲାଷ୍ଟ ତକ୍ ଜଗେଇ ଦେଇଛେ। ଆଉ ଫାଇନାଲି ସବୁ ଜଗେଇ ସକେଇଦେଲିନ, ଖାଲି ଏତ୍କି ଖାଲି ବାଞ୍ଚିଛେ, ଏତ୍କି ଜଗାବାରେ। ଚାହା ପାନି ଟିକେ ପିଇକି ଆସ୍ମା ଯୋ, କାରଣ କି ସକାଳୁ ଚାହା ପାନି ନୁହେଁ ପିଆ ହେ, ଖାଲି ଏନ୍ତେ ଆସ୍ଲି ଯେ ଜଗା ହେଇଛେ। ଆଉ ବ୍ରସ୍ ଫ୍ରସ୍ ତ କରି ଆସିଲିନ, ଖାଲି ଜଗା ବାକି ଥିଲା, ଚାହା ପିଇବା ବାକି ଥିଲା। ଚାଲ, ଗାଧିଛୁ କି ଚାହା ଇଏ ଭାତ ନା ଖାଉ କେଁ?
ଭାତ। କିଛି ଆଜି ଗୋଟେ ବାସ୍ତୁ ହେଲା କି ନି? ହେଁ। ଯେଉଁ ଏଇଟା ପାଏନ୍ ବୁଥା ହେଇଛେ, କାରଣ କି ଔଷଧ ଏଇଟା ନା ବୁନ୍ ସଢ଼ା ରୋଗ ନ ଧରା ବୋଲି ତା ଔଷଧ ଦିଆହେଇଛେ ପହଲାନ। ଜଗା ଚାଲିଛେ। ଆଉ ମୁଇଁ ଏଠାନେ ଗୁଟେ କାମ କରୁଛେଁ, ଆର୍ ଖୁଟି ମାନେ ଯେନ୍ ପିଟା ନାଇଁ ଥିଲା ବୋଲେ ଖୁଟି ପିଟା ହଉଛେ, କାରଣ ଗାଁରେ ପୁରା ଛାଟ କରା ହଉଛେ, ତାହେଲେ ପିଟା ହଉଛେ ନାପି ନାପି କରି। ଆଉ ବାଡ଼ି ଆଦି ଶୁହା ହଉଛେ, ଏନ୍ତା ନପା ହଉଛେ। ଆଉ ହେ ସୁରା ଫେର୍ ପିଟା ହଉଛେ, ବୋଲେ ହେ ସୁରତି ବୋଲେ ପିଟା ହଉଛେ। ଆଉ ତୁମକୁ ଦେଖଉଛେ କେନ୍ତା ପିଟା ହଉଛେ, କେନ୍ତା କରା ହଉଛେ, ନପା ହଉଛେ ଯେ। ଆଉ ଖୁଟି ଦେଖି ପାରୁଥିବ, ଏଇଟା କାଟି କରି ଏଇଟା ବଉଁଶର ଏଇଟା ଖୁଟି ପିଟି କରି ଏଇଟା ଚୋକ୍ କରି ରଖା ହେଇଛେ। ବେଲେ ଏଟାକେ ପହଲା ବାଣ୍ଟି ଦେସି, ବେଲେ ସବୁଆଡ଼େ ଗୋଟେ ଗୋଟେ ବାଣ୍ଟି ଦେସି ଜଲ୍ଦି କରି, ବେଲେ କାମଟା ଜଲ୍ଦି ବସିବା। ବେଲେ ମୁଁ ଆସ୍ମା ଯୋ କାରଣ ବାଟି ଦେବାରେ ବାଟିଲା ଟିକେ ଜଲ୍ଦି ସରିବା। ହ୍ୟାଲୋ ଗାଇସ୍, ଫାଇନାଲି ସବୁକେ ପିଟି ପୁଟା ଦେସି, ତାହେଲେ ତମକୁ ଦେଖୁଛେ। ପିଟି ସକେଇଦେଲି ନା ସବୁ ଖୁଟି ମାନଙ୍କୁ ପିଟି ପୁରା ଶୁଖେଇଦେଲି ନା। ଆଉ ପୁରା ଛାଟ ଅଛି ଦେଖ, ପୁରା ଛାଟ ଛାଟ ପୁରା ସବୁ ପାଇପ୍ ମାନେ ଅଛି। ଆଉ ଏଠି ପୁରା ପିଟି ଦେଇଛନ୍ତି ଛାଟ ଛାଟ। ଆଉ ଚାଲ ଆରି ଫାଲ ଯିମା ବୋଲେ ଆରି ସେଠିକି ଯିମା, ସେ ତରାକେ ପିଟବାକେ ଲାଗ୍ବା, କାରଣ କି ମଝି ଅଛି ପାଇପ୍, ଦୁଇ ତରା ତରାକେ ତ ପିଟବାକେ ଲାଗ୍ବା ନିକେ। ବୋଲେ ଚାଲ ଯିମା, ପଥର ବାଡ଼ିକି ନେଇଯାଉ। ଏଟା 4 ଫୁଟ ଅଛି, ବାଡ଼ିଟା 4 ଫୁଟ ଅଛି। ବୋଲେ 4 ଫୁଟ ସାରୁ ଏଇଟା ଜଗା ଦୁଇ ଦୁଇ ଗାର ଜଗା ହଉଛି। ବୋଲେ ଏଥି ଫେର୍ ଉଷୁମ ମାରବାର ଅଛି, କାରଣ କି ଚାଟି କେକାଟା ବହୁତ ଅଛନ୍ତି କିରା କାଙ୍ଗାଟା। ଉଷୁଟା ଦେବାରେ ତାହେଲେ ଜଗାବାରେ ପାଏନ୍ ଭଲ ଉଷୁମ ମାରି ପାଏନ୍ ଦେଇକରି ଫେର୍ ଜଗାବାରେ। ଆଉ ଇଆଡ଼କେ ଜଗା ହଉଛେ। ଆଉ ଏଛେନ୍ ତ ବାଦଲ ପାଗ ଷ୍ଟାର୍ଟ ହେଇଗଲାନ, ବେଲେ ବାଦଲ ପାଗ କରୁଛେ। ହାଁ, କେନ୍ ଅଟେ କି? ବେଲେ ଇଆଡ଼େ ପିଟି ଦଉଁ। ଦେଖ, ୱାର ମାନେ କେନ୍ତା ପଡ଼ିଛି, ପାଇପ୍ ମାନେ, ସରି, ୱାର ମାନେ କହୁଛି, ପାଇପ୍ ମାନେ ଦେଖ, ଗୋଟେ ଛାଟ ଆନ ଛାଟ ଛାଟ କରି ଏଇଟା ପିଟି ଦେବାରେ। ବେଲେ ଚାଲ ପିଟୁ। ହେଲାନି, ଗୋଟେ କାମଟା ସରିଗଲାନ। ବେଲେ ଗୋଟେ କାମ ପୁରା ସରିଗଲା। ବେଲେ ସବୁ ଯେତ୍କି ଥିଲା ପାଇପ୍ ପୁରା ଘିଚି କରି ପୁରା ଏଇଟା ସବୁ ଇଏ କରିକରି, ବେଲେ ଯେତ୍କି ଘିଚି କରି ସବୁ ଏଇଟା ଖୁଟି ପିଟି ଦେଇଛେଁ ସବୁ ଆଡ଼କେ, ସବୁ ଦେଇ ନେଇପାରୁଥିବ ଏଥି। ଆଉ ସେ ଫାଲେମି ବେଲେ ଏଇଟା ଏଛେନ୍ ଜଗା ହେବା ଆଜକା ବେଲେ ହୋକା ତ ଏଇଟା ସରିଯିବା। ବେଲେ ଏଇଟା ଜଗା ହେବା କାଏଲକା। ଆଜକା ଫେର୍ ଉଷୁମ ଅଛି ବେଲେ କାଏଲକା ଦିନେ ତ ରହବାନି, ଦିନେ ରଖବାକେ ଲାଗ୍ବା। ବେଲେ ହେଥିର୍ଲାଗି କାଲ୍କା ମାରମା। ଆଉ ଯୋଉ ଅଛନ୍ ଶାଗ୍ ଟିକେ ଦେଖି ଆସ୍ମା, କୁରା କୁରି ଲାଗିଛନ୍, କେନ୍ ଲାଗିଛନ୍ ଦେଖି ଆସ୍ମା ଟିକେ ଯୋଉ। ଆଉ ପାଏନ୍ ଲାଗ୍ବା, ପାଏନ୍ ଟିକେ ବି ଟିକେ ଦେବାର୍ ଅଛି, ପାଏନ୍ ନାଇଁ ଦେବାର୍। ବେଲେ ଚାଲ ଆଜକା ଇ ବାଟେ ଯିମା। ଆଉ କେତେ ଭନା ଅଛି ଯେ। ଆଉ ଏଇଟା ଫେର୍ ଘୁରବାକେ ଲାଗ୍ବା, କାଏଁ କି ଗୁରୁଆ କାଁ ଫେର୍ ଢୁକିଗଲା, ସବୁ ମାରିଦେବି। ମୁଇଁ ଖୋଲା ପଳେଇ ଆସିଲି ନ। ଆଉ ସାଇ ଦେଖ, ପୁରା ଆଙ୍କୁରିଛି ଯେ ପୁରା ନା କହନ, ପୁରା ତ ଠୁକି ଦେଇଛନ୍ ଶୁଖିକିରି, ଆଙ୍କୁରିଛି ଯେ ଭଲ୍ ନା ଲାଗବାର୍।
କାଁ ହଉଛେ ଯେ କେଜାନେ, ଶାଗ୍ଟା ବଢ଼ବାର୍ ନାଇଁ କେନ୍ତା ଯେ। ସେ ଆଗେ ଦେଖ, ଟିକେ ଜହ ଦିଖୁଛେ, ଯେତ୍କି ପୁଣା ଟିକେ ଟିକେ ଦିଖୁଛେ, କିଲାନ ଶାଗ୍। ଆଉ ଇଆଡ଼ଟା ଖାଲି ନୁହେଁ ଆଗରେ। ସାରା ଦିଖଲା ନାଇଁ ଜହ, ଇଆଡ଼ଟା ଜହ ନାଇଁ ଦିଖବାର୍। ଇଆଡ଼କେ ଖାଲି ଟିକେ ମାଟ୍ ଟିକେ ଦରକାର, ଖତ ମାଟ୍। ଏ ତ ଓଲ୍ ଅଛି ଏଛେନ୍, ଦେଖ ବୁଡୁଛେ ପାନି, ଦେଖ ପୁରା ବୁଡୁଛେ। ପାଏନ୍ ତ ନାଇଁ ଲାଗେ। କାହିଁକି ଓଲ୍ ଅଛି। ଆଉ ଶାଗ୍ଟା କେନ୍ତା ଯେ ନାଇଁ ବଢ଼ବାର୍ ଏକା, ଲେକିନ୍। ଇଆଡ଼େ ଦେଖ ଆଙ୍କ୍ରି ଗଲାନ ଶାଗ୍, କାଏଁ କି ଇଆଡ଼କେ ଜହ ଖତ୍ ମିତାର ଅଛି କି ନି, ଇଆଡ଼କେ ଜଲ୍ଦି ଆଙ୍କ୍ରି ଗଲାନ ଶାଗ୍ ମାନେ। ଦେଖ, ଇଆଡ଼କେ ଦୁଇ ଦୁଇ ପତା ହେଲାନ, ସିଆଡ଼କେ କେନ ବଢ଼େ। ଯୋଉ ଏଠି ଟିକେ କିଛି ଦେଲା କି ଭିଟାମିନ୍ ଟିକେ ମାରଲେ କି କାହିଁକି ନା ବଢ଼ବାର୍ ଇଆଡ଼କେ। ଦେଖମା କେନ୍ତା କେନ୍ତା ହେବା ଯେ। ଖାଲି ଯୋଉ ଅଛନ୍ ଘରକେ ସିଧା ବାଇକ୍ ଟିକେ କାମ କରୁଥିଲା ଫିର୍। ଟିକେ ପୁରା ଜଗାବାର ଷ୍ଟାର୍ଟ କଲୁ ଯେ ଏଛେନ୍ ଶୁଖିଛୁଁ। ଆଉ ଦେଖି ନାଇଁ ପାରିଲେ, କାଣା କି ଟିକେ ବହୁତ ଭିଡ଼ ପୁତା ଥିଲା, ହେଥିଲାଗି ଦେଖି ନାଇଁ ପାରିଲିନୁ। ଫେର୍ କାଲିକା ସକାଲେ ଦେଖମା। ଆଉ ଗାଇସ୍, ଆଜି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରବେ। ଫେର୍ ଥରେ ଭେଟମା ନେକ୍ସଟ ବ୍ଲଗ୍ରେ।